ଜମୁଛି ପଥ ଉତ୍ସବ। ଏହା ବିଏମ୍ସିର ତୃତୀୟ ପଥ ଉତ୍ସବ। ଆଜି କଳାଭୂମିରୁ ମଧୁସୂଦନ ପାର୍କ ମଧ୍ୟରେ ଏହି କାର୍ଯ୍ୟକ୍ରମ ଚାଲିଛି। ପଥ ଉତ୍ସବରେ ସ୍ଥାନୀୟ ପ୍ରତିଭାଙ୍କୁ ଗୁରୁତ୍ୱ ଦିଆଯାଇଛି। ପ୍ରତିଭା ପ୍ରଦର୍ଶନ ପାଇଁ ବିଏମ୍ସି ପକ୍ଷରୁ ଏକାଧିକ ମଞ୍ଚ ପ୍ରସ୍ତୁତ କରାଯାଇଛି। ଅଲିଉଡ୍ କଳାକାରଙ୍କ ଜଲବା ମଧ୍ୟ ପଥ ଉତ୍ସବରେ ଦେଖିବା ପାଇଁ ମିଳିଛି। ରାସ୍ତା ଉପରେ ଝୋଟି, ପେଣ୍ଟିଂ, ନୃତ୍ୟ ଗୀତର ଆସର ଜମିଲାଣି। ଶୀତୁଆ ସକାଳରେ ପଥ ଉତ୍ସବର ମଜା ନେଉଛନ୍ତି ରାଜଧାନୀବାସୀ। ଦୁଲୁକୁଛି ଭୁବନେଶ୍ୱର କଳାଭୂମିରୁ ମଧୁସୂଦନ ପାର୍କ ପର୍ଯ୍ୟନ୍ତ ରାସ୍ତା। ଆଲୋକ ପ୍ରଧାନ ସିଧାସଳଖ ଆମ ସହିତ ରହୁଛନ୍ତି ଏବଂ କେମିତି ଚାଲିଛି ପଥ ଉତ୍ସବ ଏବଂ ବଡ଼ କଥା ହେଉଛି କି ଏଥିରେ ଶୀତୁଆ ସକାଳରେ କେମିତି ସମସ୍ତେ ଭାଗ ନେଇଛନ୍ତି, କ'ଣ କ'ଣ ପରିବେଷଣ କରାଯାଉଛି, ଆଲୋକ କ'ଣ ଚିତ୍ର ଆସୁଛି?
ଦେଖନ୍ତୁ ମୌସୁମୀ, ଯେଭଳି ଭାବେ ଯେଉଁ ପଥ ଉତ୍ସବରେ ଲୋକଙ୍କର ନାହିଁ ନଥିବା ଭିଡ଼ ଦେଖିବାକୁ ମିଳୁଛି। ପୂର୍ବରୁ ମଧ୍ୟ ଆମେ ଦେଖିଥିଲେ ମାଷ୍ଟରକ୍ୟାଣ୍ଟିନ୍ ଅଞ୍ଚଳରେ ଏବଂ ତା ସହିତ ଶିଖରଚଣ୍ଡୀରେ। ଆଜି ଏକାମ୍ର ନିର୍ବାଚନ ମଣ୍ଡଳୀର ଏ ଯେଉଁ କଳାଭୂମି ରହିଛି, କଳାଭୂମିରୁ ଯେଉଁ ରହିଛି ମଧୁସୂଦନ ପାର୍କ ପର୍ଯ୍ୟନ୍ତ ଏଭଳି ଭାବେ ରାଜରାସ୍ତା ଉପରେ ନୃତ୍ୟ ଗୀତ, ପେଣ୍ଟିଂ, ଭୁବନେଶ୍ୱର ଗଟ୍ ଟ୍ୟାଲେଣ୍ଟ, ପ୍ରହ୍ଲାଦ ନାଟକ, ତା ସହିତ ରହିଛି ଦେଖିବା ପାଇକ ଆଖଡ଼ା ଏବଂ ବିଭିନ୍ନ ପାରମ୍ପରିକ ନୃତ୍ୟରେ ମଧ୍ୟ ଲୋକେ ଝୁମୁଛନ୍ତି। ଏବଂ ଦେଖିପାରୁଥିବେ ଯେ କିଭଳି ଭାବେ ଯେଉଁ ଶିଳ୍ପୀମାନେ ରହିଛନ୍ତି ରାସ୍ତାରେ ମଧ୍ୟ ସେମାନେ ପେଣ୍ଟିଂ କରୁଛନ୍ତି। କିଏ ମା SHG ମହିଳାମାନେ ମୁରୁଜରେ ସଜାଉଛନ୍ତି, ତ କେଉଁଠି ମହାତ୍ମା ଗାନ୍ଧୀଙ୍କ ଚିତ୍ର, ତ ଆଉ କେଉଁଠି ରାମ ବନବାସ ଯିବାର ଦୃଶ୍ୟ ମଧ୍ୟ ଶିଳ୍ପୀମାନେ ଏଥିରେ ଆଙ୍କିଛନ୍ତି। ଆମେ ଦୃଶ୍ୟ ଦେଖୁଛେ ବର୍ତ୍ତମାନ ଭୁବନେଶ୍ୱର ହେଉଛି କଳାଭୂମି ଅଞ୍ଚଳର ଦୃଶ୍ୟ। କଳାଭୂମି ଠାରୁ ଯେଉଁ ରହିଛି ମଧୁସୂଦନ ପାର୍କ ପର୍ଯ୍ୟନ୍ତ ଦୃଶ୍ୟ ଏବଂ ଆର୍ଟିଷ୍ଟମାନେ ଯେଉଁ ସୁନ୍ଦର ଭାବରେ ନିଖୁଣ ଭାବରେ ଏଠାରେ ତାଙ୍କର କଳା ନିପୁଣ ପ୍ରଦର୍ଶନ କରୁଛନ୍ତି, ସେମାନେ ମଧ୍ୟ ଦେଖି ସାଧାରଣ ଲୋକମାନେ ମଧ୍ୟ ବେଶ ଖୁସି ଆନନ୍ଦିତ ହେଉଛନ୍ତି। ଏବଂ ଆଜି ଯେଭଳି ଭାବେ ଏ ଯେଉଁ ପଥ ଉତ୍ସବର ଯେଉଁ ଲୋକ ଶୀତୁଆ ସକାଳେ ଲୋକଙ୍କୁ ରାଜଧାନୀବାସୀଙ୍କୁ ବାନ୍ଧି ରଖିବାକୁ ଗୋଟେ ପ୍ରୟାସ ରଖାଯାଇଛି, ଭାଇଚାରା ମଧ୍ୟ ସୃଷ୍ଟି କରୁଛି, ନିଜ ନିଜ ଭିତରେ ଭଲ ସମ୍ପର୍କ ମଧ୍ୟ ସୁସମ୍ପର୍କ ମଧ୍ୟ ଗଢ଼ି ଉଠୁଛି। ଆମେ ଦେଖୁଛେ ଯେ ରାସ୍ତା ଉପରେ ଯେଉଁ ପେଣ୍ଟିଂ ରହିଛି, ସେ ପେଣ୍ଟିଂ ଦେଖୁଛେ ଗୋଟେ ପଟେ ମହାତ୍ମା ଗାନ୍ଧୀ ଏବଂ ଆପଣ ଦେଖିବା ପ୍ରଭୁ ସେ ଯେଉଁ ଯେହେତୁ ଶ୍ରୀରାମ ମର୍ଯ୍ୟାଦା ପୁରୁଷ ଶ୍ରୀରାମଚନ୍ଦ୍ରଙ୍କର ରାମ ବନବାସ ଚିତ୍ର ମଧ୍ୟ ପେଣ୍ଟିଂ ମାନେ ତାକୁ ମଧ୍ୟ ନଜର କରିଛନ୍ତି। ଏବଂ ଯେଉଁ ପେଣ୍ଟିଂ ମାଧ୍ୟମରେ ଏବଂ ମୁରୁଜ ମାଧ୍ୟମରେ ରାମ ବନବାସ ଚିତ୍ର ମଧ୍ୟ ଏଠି ରାଜରାସ୍ତା ଉପରେ ଦେଖିବାକୁ ମିଳୁଛି। ଏବଂ ଯେତେ ଲୋକଙ୍କ ସଂଖ୍ୟା ବଢ଼ୁଛି, ବର୍ତ୍ତମାନ ଦିନ ଯେହେତୁ 10ଟା ପର୍ଯ୍ୟନ୍ତ ଏହି ପଥ ଉତ୍ସବ ଚାଲିବ, ସେଠି ମଧ୍ୟ ଲୋକଙ୍କର ଯେଉଁ ନୃତ୍ୟ ଗୀତ ରହିଛି, ପ୍ରଥମେ ଦେଖିଥିଲେ ତାହେଲେ ଜଗନ୍ନାଥଙ୍କର ମଧ୍ୟ ବନ୍ଦନା ରହିଥିଲା ଏବଂ ବର୍ତ୍ତମାନ ଆଧୁନିକ ନୃତ୍ୟ ରହିଛି, ତା ସହିତ ପାରମ୍ପରିକ ନୃତ୍ୟ ରହିଛି ଏବଂ ଓଡ଼ିଶାର କଳା ସଂସ୍କୃତି ସାହିତ୍ୟକୁ ଉଜ୍ଜୀବିତ କଲା ଭଳି ଯେଉଁ କାର୍ଯ୍ୟକ୍ରମ ମାନ ବର୍ତ୍ତମାନ ଏଠାରେ କରାଯାଉଛି। ଏବଂ ଯେଉଁ ମହିଳା SHG ମହିଳାମାନେ ଆସୁଛନ୍ତି, ସେମାନେ ମଧ୍ୟ ପେଣ୍ଟିଂ କରି ମଧ୍ୟ ଏଠାରେ ନାଚ ଗୀତ ମଧ୍ୟ କରୁଛନ୍ତି। ଏବଂ ଯେଉଁ ଷ୍ଟେଜ୍ ରହିଛି କଳାଭୂମି ଠାରୁ ରହିଛି ପାର୍କ ପର୍ଯ୍ୟନ୍ତ ବିଭିନ୍ନ ଷ୍ଟେଜ୍ କରାଯାଇଛି ଏବଂ ଯେଉଁଠିକି ଓଡ଼ିଆ ସଂସ୍କୃତି କଳା ଐତିହ୍ୟକୁ ପରମ୍ପରାକୁ ମଧ୍ୟ କରାଯାଇଛି। ଏବଂ ଦେଖିପାରୁଥିବେ ଏ ଯେଉଁ ପେଣ୍ଟିଂ କରାଯାଇଛି ଏଭଳି କିଭଳି ଭାବେ ଛୋଟ ଛୋଟ ପିଲାଙ୍କ ଦ୍ୱାରା ମଧ୍ୟ କାଗଜରେ ଯେଉଁ ପେଣ୍ଟିଂ କରାଯାଉଛି, କାଗଜରେ ମଧ୍ୟ ସେ ଯେଉଁ ଆବର୍ଜନା କାଗଜରୁ ମଧ୍ୟ ସୁନ୍ଦର କଳାକୃତି ମଧ୍ୟ ଛୋଟ ଛୋଟ ପିଲାମାନେ ମଧ୍ୟ କରିପାରୁଛନ୍ତି। ଏବଂ ଘରକରଣା ଜିନିଷ ମଧ୍ୟ ଏଠି ବିକ୍ରି କରାଯାଉଛି, ପ୍ରଦର୍ଶିତ କରାଯାଉଛି ଏବଂ ବସ୍ତିର ପିଲାମାନଙ୍କ ଭିତରେ ଅନ୍ତର୍ନିହିତ ଶକ୍ତି, ଅନ୍ତର୍ନିହିତ ଗୁଣ କ'ଣ ରହିଛି ତାକୁ ମଧ୍ୟ ଏଠାରେ ସେମାନେ ପ୍ରସ୍ଫୁଟିତ କରିବାର ସୁଯୋଗ ମଧ୍ୟ ପାଇପାରୁଛନ୍ତି। ଏବଂ ଭୁବନେଶ୍ୱର ଗଟ୍ ଟ୍ୟାଲେଣ୍ଟ ଯେଉଁ ପ୍ରତିଭାକୁ ଲୋକଲୋଚନକୁ ଆଣିବା ପାଇଁ ମଧ୍ୟ ବିଏମ୍ସି ପକ୍ଷରୁ ଯେଉଁ ପଥ ଉତ୍ସବ କରାଯାଉଛି, ସେଠାରେ ଭୁବନେଶ୍ୱର ଗଟ୍ ଟ୍ୟାଲେଣ୍ଟ ଏକ କନସେପ୍ଟ ମଧ୍ୟ ନିଆଯାଇଛି, ଯେଉଁଥିରେ କି ଯେଉଁ କୁନି କୁନି ପିଲାମାନେ ମଧ୍ୟ ସେମାନେ ନୃତ୍ୟ କରିପାରିବେ। ଏବଂ ତା ସହିତ ଯେଉଁ ରାସ୍ତା ସାରା ଦେଖିବା ତାହେଲେ ଯେଉଁ ସ୍କେଟିଂ ରହୁଥିଲା, ସ୍କେଟିଂରେ ମଧ୍ୟ ରାମମୟ ହୋଇଥିଲା। କିଏ ରାମ ପ୍ରଭୁ ଶ୍ରୀରାମଚନ୍ଦ୍ର, ସୀତା ଏବଂ ଲକ୍ଷ୍ମଣ ହନୁମାନଙ୍କର ବେଶ ହୋଇଛି, ତ ଆଉ କିଏ ମୁରୁଜ ମାଧ୍ୟମରେ ସଚେତନ।
ବିଲକୁଲ, ଏବଂ ନିଜେ ଆମେ ବି ଦେଖୁଛନ୍ତି ମେୟର ମଧ୍ୟ, ଭୁବନେଶ୍ୱର ମେୟରଙ୍କୁ ମଧ୍ୟ ଆମେ ଦେଖୁଛନ୍ତି ଏବଂ ବୁଲି ବୁଲି ସବୁ ସ୍ଥାନରେ ଯେଉଁଠାରେ କଳା ପରିବେଷଣ କରାଯାଉଛି ସବୁକୁ ବି ଆମେ ଦେଖୁଛନ୍ତି। ଆଲୋକ ଆମ ସହିତ ରହିଥିଲେ, ଅଧିକ ସୂଚନା ଦେଉଥିଲେ ଏବଂ ଏଇ ଅରିଗାମୀ ବି ଆପଣ ଦେଖୁଥିଲେ, କାଗଜରେ ଛୋଟ ଛୋଟ ପିଲାମାନେ ବି ବିଭିନ୍ନ ପ୍ରକାର କଳାକୃତିକୁ ପ୍ରସ୍ତୁତ କରୁଛନ୍ତି। ଏବଂ ପଥ ଉତ୍ସବ ଇଏ ହେଉଛି ତୃତୀୟ ପଥ ଉତ୍ସବ ବିଏମ୍ସି ତରଫରୁ ଯାହାର ଆୟୋଜନ କରାଯାଇଛି ଆଜି।